ମାଟି, ପାଣି, ଆକାଶ ସବୁଠି ସଶକ୍ତ ଭାରତର ପ୍ରତିରକ୍ଷା ପ୍ରଣାଳୀ। ଅପରେସନ ସିନ୍ଦୁର ଅଭିଯାନର ବର୍ଷପୂର୍ତ୍ତି ଅବସରରେ ତିନି ସେନା ପକ୍ଷରୁ ମିଳିତ ପ୍ରେସମିଟ୍। ଆଗାମୀ ଦିନରେ ଆତଙ୍କୀ ନିପାତ ଅଭିଯାନ ଜାରି ରଖିବାକୁ ସେନାର ସଂକେତ। ଆତ୍ମନିର୍ଭର ଭାରତ ଏବେ କେବଳ ଏକ ସ୍ଲୋଗାନ ନୁହେଁ, ଭାରତୀୟ ସେନା ପାଇଁ ସାଜିଛି ଶକ୍ତିଶାଳୀ ମାଧ୍ୟମ। ସେନାର ଶକ୍ତି ବଢ଼ାଇଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବ୍ରହ୍ମୋସଠୁ ନେଇ ଆକାଶ ମିସାଇଲ ସିଷ୍ଟମ। ପଶ୍ଚିମବଙ୍ଗରେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ଟାର୍ଗେଟ। ତାଙ୍କ ଗାଡ଼ିକୁ ଜୋର ଜବରଦସ୍ତ ଅଟକାଇ 4 ରାଉଣ୍ଡ ଗୁଳିମାଡ଼। ନକଲି ନମ୍ବର ପ୍ଲେଟ୍ ଲଗାଇ 4ଟି ବାଇକ୍ରେ ଆସିଥିଲେ 8 ଦୁର୍ବୃତ୍ତ। କ୍ରାଇମ୍ ସ୍ପଟରେ ସିଆଇଡିର ତନାଘନା। ଚନ୍ଦ୍ରନାଥ ରଥଙ୍କ ହତ୍ୟାକୁ କଡ଼ା ନିନ୍ଦା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଟିଏମସି ଦ୍ୱାରା ଚାଲିଥିବା ରକ୍ତାକ୍ତ ରାଜନୈତିକ ଅପସଂସ୍କୃତିର ଆଉ ଏକ ଭୟଙ୍କର ଚିତ୍ର। ଟିଏମସିର ଭୟ ଏବଂ ଧମକପୂର୍ଣ୍ଣ ରାଜନୀତି ଆଗରେ ମୁଣ୍ଡ ନ ନୁଆଇଥିବାରୁ ଟାର୍ଗେଟ। ଗଣତନ୍ତ୍ର ଉପରେ ଏକ ସିଧାସଳଖ ଆକ୍ରମଣ। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ। ସଂଖ୍ୟାଗରିଷ୍ଠତା ପାଇଁ ସଂଘର୍ଷ କରୁଛି ଟିଭିକେ। ଏକକ ବୃହତ ଦଳ ହୋଇଥିଲେ ବି ଏବେ ବି ମ୍ୟାଜିକ୍ ନମ୍ବରଠାରୁ ଦୂରରେ ବିଜୟ ଥାଲାପତି। ପୁଣି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ରଖିଲେ ପ୍ରସ୍ତାବ। ସମ୍ରାଟ ଗଢ଼ିଲେ ନୂଆ ଟିମ୍। ବିହାର ମନ୍ତ୍ରିମଣ୍ଡଳର ହେଲା ସମ୍ପ୍ରସାରଣ। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଶପଥ ନେଲେ ମନ୍ତ୍ରୀ। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ମନ୍ତ୍ରୀ ଭାବେ ନେଲେ ଶପଥ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। କୋଟିଆକୁ ନେଇ ପୁଣି ଆନ୍ଧ୍ରର ମନମାନି। କୋଟିଆର ସୀମାନ୍ତ ଗାଁଗୁଡ଼ିକରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ଦ୍ୱାରା ଚାଲିଛି ଜନଗଣନା। କୋଟିଆବାସୀଙ୍କୁ ଉସ୍କାଉଛନ୍ତି ଆନ୍ଧ୍ରପ୍ରଦେଶ ମନ୍ତ୍ରୀ ଗୁମାଡି ସନ୍ଧ୍ୟାରାଣୀ।